ମୁଁ ଧନ୍ୟବାଦ ଦେଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭାଇ ଭଉଣୀମାନଙ୍କୁ। ତମାଖୁ ନିଶା ଦ୍ରବ୍ୟ ସ୍କୁଲ କଲେଜ ପାଖରେ ବିକ୍ରି ନ ହଉ, ମଦ ଦୋକାନ ନ ରହୁ, ଗଞ୍ଜେଇ ଦୋକାନ ନ ରହୁ, ଅଫିମ ଦୋକାନ ନ ରହୁ, ଭାଙ୍ଗ ଦୋକାନ ନ ରହୁ, କୌଣସି ସିଗାରେଟ ମଦ ବିକ୍ରି ନ ହଉ, କୌଣସି ତମାଖୁ ଗୁଡ଼ାଖୁଠୁ ଆରମ୍ଭ କରି ବିକ୍ରି ନ ହଉ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଘେରାଉ କରିଛନ୍ତି ସିପି ଅଫିସ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନିହାତି ଦରକାର। ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ସିଗାରେଟରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ବ୍ରାଉନ୍ ସୁଗର ଖାଇ ଦେଉଛନ୍ତି, ଚରସ ଖାଇ ଦେଉଛନ୍ତି, ପର କଥାରେ ପଡ଼ିକି ନିଶାରେ ବୁଡ଼ିକି ରହୁଛନ୍ତି ଛାତ୍ରଛାତ୍ରୀମାନେ। ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନ କରିଛି, 100 ଭାଗ ମୁଁ ସମର୍ଥନ କରୁଛି। ୟା ପରେ ଯଦି ସରକାର କଟକଣା ନ କରନ୍ତି, ଯେଉଁ ରାଲି କରିବେ, ଆମେ ପବ୍ଲିକ, ଜନସାଧାରଣ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ସହରର ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନଙ୍କୁ ଧରି ତମ ସାଥିରେ ସମର୍ଥନ କରିବୁ, ଘୋର ଘେରାଉ କରିବୁ, ଘୋର ପ୍ରୋଟେଷ୍ଟ କରିବୁ। ଏ ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବନ୍ଦ କର।
ଆଜ୍ଞା, 2013 ମସିହାରେ ଦାମୋଦର ରାଉତ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ଗୋଟେ ଏଥି ନେଇକିରି କଟକଣା ନୋଟିସ୍ କାଢ଼ିଥିଲେ ଏବଂ ସେତେବେଳେ ବିଭିନ୍ନ ଅଞ୍ଚଳ ଚଢ଼ଉ ବି ହେଲା। ତାପରେ ହଠାତ୍ ସେ ନୋଟିସଟା ବନ୍ଦ ହେଇଗଲା।
ସେ ଯେତେବେଳେ ହେଇଥିଲା ହେଇଥିଲା, ଦାମ ଭାଇକୁ ଧନ୍ୟବାଦ, ସ୍ୱର୍ଗରେ ସେ ଅଛନ୍ତି। କିନ୍ତୁ ଏଇନା ଯେଉଁ ଛାତ୍ର ଯୁବକମାନେ ଘେରାଉ କରିଛନ୍ତି, ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବିକ୍ରି ହେଇପାରିବନି, ମଦ ଦୋକାନ ଖୋଲି ପାରିବନି, ଭାଙ୍ଗ ଦୋକାନ ଖୋଲି ପାରିବନି, ଗଞ୍ଜେଇ ଦୋକାନ ଖୋଲି ପାରିବନି, ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୋଲି ପାରିବନି, ମୁଁ ଘୋର ସମର୍ଥନ କରୁଛି। ଏବଂ ଯଦି ସରକାର ଏ କଟକଣା ନ କରନ୍ତି, ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ତମାଖୁ ବିକ୍ରି ବନ୍ଦ ନ କରନ୍ତି, ତାହେଲେ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସାଥିରେ ପବ୍ଲିକ ଏକାଠି ହେଇ, ମା ଭଉଣୀ, ଯୁବକ, ଛାତ୍ର ସମସ୍ତେ ମିଶି ଘେରାଉ କରିବୁ।
କାଲି।